ପିକଅପ୍ ଭ୍ୟାନ୍ ଓଲଟି 15 ଜଣ ଆହତ, 3 ଜଣ ଗୁରୁତର। ଏମରାମପୁର ବ୍ଲକର ଡେଡସୁଲି ପଞ୍ଚାୟତକୁ ଯାଇଥିବା ରାସ୍ତାର କାଉପଦର ଘାଟି ଦେଇ ଏକ ବରଯାତ୍ରୀ ନେଇ ଆସୁଥିବା ପିକଅପ୍ ଗାଡ଼ି ନମ୍ବର OD 16 J 3210 Kaupadar ଗ୍ରାମରୁ କାମରେଙ୍ଗ ଗ୍ରାମକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଫଳରେ ଡାଲାରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରୁ 15 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିବା ଖବର ମିଳିଛି। ଖବର ପାଇ ଆମ ଅଞ୍ଚଳ ଲୋକମାନଙ୍କ ସହଯୋଗରେ ଆମ୍ବୁଲାନ୍ସ ଯୋଗେ ହେମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ 3 ଜଣ ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆହତମାନଙ୍କୁ ହେମରାମପୁର ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଗୁରୁତର ଥିବା 3 ଜଣ ହେଲେ ଚୁମକି ମାଝୀ 12 ବର୍ଷ, ନିତାଡ଼ି ମାଝୀ 45 ବର୍ଷ, ବାସନ୍ତୀ ମାଝୀ 48 ବର୍ଷ। ଏହି 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଏମରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।